ସମାଜରେ ବର୍ତ୍ତମାନ ବି ମଣିଷତ୍ୱ ବଞ୍ଚିଛି ଏବଂ ଏଇ ମଣିଷତ୍ୱ ବଞ୍ଚିବା ପାଇଁ ଆଜି ସମାଜ ମଧ୍ୟ ବଞ୍ଚି ରହିଛି, ଯିଏକି ଜଣେ ଅନ୍ୟ ଜଣକୁ କେମିତି ଭାବରେ ସାହାଯ୍ୟ କରୁଛି ଏବଂ ଏମିତି ଭାବରେ ସାହାଯ୍ୟ ହିଁ ମଣିଷର ତା'ର ଭଲ ଗୁଣ ଏବଂ ପ୍ରଭାବକୁ ଦେଖାଇଥାଏ। ଆଜି ଆମେ ଅଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଧାତିକା ଗ୍ରାମ ପଞ୍ଚାୟତର ଖେରଣା ଗ୍ରାମରେ। ଏଇ ଖେରଣା ଗ୍ରାମରେ ଏମିତି ଏକ ଘଟଣା ଘଟିଥିଲା, ଯେଉଁଥିରେ କି ଜଣେ ଯୁବକ ପୋଖରୀରେ ବୁଡ଼ି ଯାଉଥିଲେ ଏବଂ ଆଉ ଜଣେ ଯୁବକ ନିଜ କେତେ ପାଣି ଅଛି ନ ଜାଣି ସିଏ ମଧ୍ୟ ଲମ୍ଫ ପ୍ରଦାନ କରିଥିଲେ ସେଇ ଯୁବକକୁ ବଞ୍ଚାଇବା ପାଇଁ। ତାଙ୍କ ନାଁ ହେଉଛି ଅନୁପ କୁମାର ଧଳ। ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା, ସେ କ'ଣ ଏଥିରେ ପ୍ରତିକ୍ରିୟା ରଖୁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ଅଛି ଅନୁପ କୁମାର ଧଳ, ଧାତିକା ଗ୍ରାମ ପଞ୍ଚାୟତ ଆଉ ଶୁଳିଆପଦା ବ୍ଲକ।
ଘର? ତ ଆପଣ ସେଦିନ କେମିତି ଘଟଣା ହେଇଥିଲା, କ'ଣ ହେଇଥିଲା?
ଦେଖନ୍ତୁ, ମୁଁ ସେଦିନ ଆସିଥିଲି ପୋଖରୀକୁ ଝାଡ଼ା ଫେରିବା ପାଇଁ ଆସିଥିଲି। ସେ ଗାଧୋଇବା ପାଇଁ ଆସିଥିଲେ। ମୁଁ ଝାଡ଼ା ଫେରି ଆସିଲା ବେଳକୁ ଦେଖିଲା ବେଳକୁ ସେ ନଥିଲେ, ମାନେ ପୋଖରୀ ପାଖରେ ନଥିଲେ। ତେଣୁ ମୁଁ ଚାରିଆଡ଼କୁ ଲକ୍ଷ୍ୟ କଲି, ଦେଖିଲି ଆମ ଗାଁର ରାଖାଲ ଭୋଇ, ତାଙ୍କୁ ଡାକ ଦେଲି। ସେ ଆସୁଥିଲେ ରାସ୍ତାରେ, ତାଙ୍କୁ ଡାକ ଦେଲି। ତାଙ୍କୁ ଡାକ ଦେଇ ସାରିଲା ପରେ ମୁଁ ଆସିଲି ଏବଂ କହିଲି ଯେ ଆଉ ପାଣି ଭିତରେ ସେ, ମୁଁ ଟିକେ ଫଟକା ଦେଖିଲି ଆଉ ସେଠିକୁ ବୋଧେ ସେ ପଶି ଯାଇଛନ୍ତି। ତାପରେ ସେ କହିଲେ ହେଉଛି ତାକୁ ଚାଲ ଉଦ୍ଧାର କରିବା। ତାପରେ ମୁଁ ତାକୁ ଡାକିଲି। ସେ କହିଲେ ମୋର ଟିକେ ଥଣ୍ଡା ଅଛି, ଥଣ୍ଡା ଲାଗୁଛି ଆଉ ତୁମେ ମାର। ତାପରେ ମୁଁ ତାକୁ ଡେଇଁକି ଅଣ୍ଡାଳି ଅଣ୍ଡାଳି ନେଇକି ଆସିଲି ଉପରକୁ। ଆଉ
ଆପଣ କେତେ ସମୟ ତାଙ୍କୁ ପାଣି ଭିତରେ ଅଣ୍ଡାଳିଥିଲେ? କେତେ ପାଣି ଅଛି ବୋଲି ଆପଣ ଜାଣିଥିଲେ ସେ ପୂର୍ବରୁ ସେଠି?
ନା, ପାଣି ତ ଜାଣିନି, କିନ୍ତୁ ହେଇଯିବ 8-9 ଫୁଟ ଗଭୀର ପାଣି ହେଇଯିବ। ସେଇଠି ଅଣ୍ଡାଳି ଅଣ୍ଡାଳି ତାକୁ ଅଣାହେଲା ଉପରକୁ।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ଯେ 8-9 ଫୁଟ ପାଣି ଥିଲା, ସେଥିରେ ସେ ଲମ୍ଫ ପ୍ରଦାନ କରି ତାଙ୍କୁ ଉଦ୍ଧାର କରିଥିଲେ। ତା ସହିତ ଯେଉଁ ଯିଏ ପାଣିରେ ବୁଡ଼ି ଯାଇଥିଲେ ସେ ମଧ୍ୟ ଆମ ସହିତ ଅଛନ୍ତି, ତା ସହିତ ତାଙ୍କର ୱାଇଫ୍ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ବର୍ତ୍ତମାନ କେମିତି ଫିଲ୍ ହେଉଛି ଏବଂ କ'ଣ କହୁଛନ୍ତି ସେ। ଆପଣଙ୍କ ନାଁ?
ପ୍ରଭାସ ଧଳ, ଖେରଣା।
ତ ଆପଣ କ'ଣ ପାଇଁ ପୋଖରୀକୁ ଆସିଥିଲେ ଆଉ କେମିତି ଭାବରେ ବୁଡ଼ିଗଲେ ଆପଣ?
ମୁଁ ଗାଧୋଇବାକୁ ଆଇଥିଲି, ମାନେ ଗାଧୋଇବାକୁ ଆଇଥିଲି, ପ୍ରେସର୍ ଫେସର୍ ବାହାରିଲା ଟିକେ, ମୁଁ ଜାଣିପାରିଲିନି ପାଣି କେତେ ଅଛି ବି ମୁଁ ଜାଣିପାରିଲିନି।
ହୁଁ ହୁଁ ହୁଁ
ମୁଁ ବାହାରେ ରୁହେ, କେବେ କେବେ ଆସେ।
ହୁଁ ଆପଣ ପହଁରିବା ପାଇଁ ଜାଣିନାହାନ୍ତି?
ନାଇଁ।
ତ ତାପରେ ଆପଣ କ'ଣ ଘଟଣା ହେଇଥିଲା କିଛି ଆପଣଙ୍କର ମନେ ଅଛି?
ନାଇଁ ଆଜ୍ଞା।
ଧନ୍ୟବାଦ। ତା ସହିତ ଆମ ସହିତ ଅଛନ୍ତି ତାଙ୍କର ୱାଇଫ୍, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କ ନାମ?
ମୋ ନାମ ସୁଫଳା ଧଳ।
ଘର?
ଘର ଖେରଣା।
ଆପଣ ସେଦିନ କେମିତି ଜାଣିଲେ ଆପଣଙ୍କର ସ୍ୱାମୀ ବୁଡ଼ିଛି, କ'ଣ ହେଇଛି, କେମିତି ଆପଣ ଖବର ପାଇଲେ?
ମୁଁ ଘରେ ଥିଲି, ରୋଷେଇ କରିଥିଲି। ତାପରେ ଏମାନେ ଗାଧୋଇବାକୁ ଆସିଥିଲେ।
ହୁଁ
ତାପରେ ଯାଇକି ପଡ଼ୋଶୀ ଲୋକ ଯେ ଆମ ସେ ରାଖାଲ ଭାଇ ଯାଇକି କହିଲେ ଏମିତି ସେମିତି ହେଇଛି ଆଉ ଜଲ୍ଦି ଗାମୁଛା ଆଣିକି ଆସ, ତାକୁ ଇଏ କରିବା।
ହୁଁ ହୁଁ
ତାପରେ ମୁଁ ଜାଣିନି ସେମାନେ କେମିତି ଅଛନ୍ତି କେମିତି ନାହିଁ। ତାପରେ ଆସିବାକୁ ଦେଖିଲି ଯେ ସେମାନେ ଏମିତି ସେମିତି ସେନ୍ସ ଥିଲାନି।
ତ ଯେଉଁ କେତେ ଦିନ ସିଏ ହସ୍ପିଟାଲରେ ରହିଲେ, କ'ଣ ହେଲା?
ହସ୍ପିଟାଲରେ ରହିଥିଲେ ପ୍ରାୟ 7 ଦିନ ଥିଲେ।
ହୁଁ
3 ଦିନ 3 ରାତ ପରେ ସେନ୍ସ ଆସିଥିଲା, ଫେର ପଳେଇଗଲା, ଫେର ଆସିଲା, ତାପରେ ଆଉ ଗଲାନି।
ବର୍ତ୍ତମାନ କିନ୍ତୁ ସୁସ୍ଥ।
ସୁସ୍ଥ ଅଛି।
ତ ଏଥିରେ ଯେଉଁ ଅନୁପ କୁମାର ଧଳ ବଞ୍ଚେଇଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ତାକୁ କ'ଣ କହିବି କି କ'ଣ ଦେବି ବି ମୁଁ ଜାଣିପାରୁଛିନି। ତାଙ୍କ ପାଖରେ ଆମ ଜୀବନ ସାରା ଋଣୀ ରହିମୁ, ତାଙ୍କ ଋଣ ଆମେ ଶୁଝି ପାରମୁନି। ସ୍ୱାମୀ ସ୍ତ୍ରୀ ଯାକ ସମସ୍ତେ ସେମାନେ ଯାହା ବି କରନ୍ତି, ମାନେ ତାକୁ ଆଉ କି ଭାଷାରେ କହିବି ବି ଆଉ ମୋ ଭାଷା ବି ନାହିଁ ହେଲା। ସବୁଦିନ ପାଇଁ ତାଙ୍କ ପାଖରେ ଋଣୀ ରହିଛୁ।
ଧନ୍ୟବାଦ। ତ ଆମ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ସେ ବହୁତ ବର୍ତ୍ତମାନ ତାଙ୍କ ପ୍ରତି କୃତଜ୍ଞ ଅଛନ୍ତି। ତା ସହିତ ଯେଉଁ ଯୁବକ ତାଙ୍କୁ ସାହାଯ୍ୟ କରିଥିଲେ ଉଠେଇବାରେ, ସିଏ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ହଁ, ମୋ ନାମ ଭୁବନ ଚନ୍ଦ୍ର ଧୀର, ଥାନା ଶୁଳିଆପଦା, ଗ୍ରାମ ଖେରଣା।
ଆପଣଙ୍କ ନାମ?
ଏଇ ଗାଁର ମୁଁ ଯୁବକ। ଆଉ ମୁଁ ପ୍ରାୟ 100 ମିଟର ଦୂରିଆରେ ଥିଲି ଯେତେବେଳେ ଏ ଜିନିଷ ଡାକ ଆସିଲା, ଖବର ଆସିଲା ଯେ ଜଣେ ମଣିଷ ପାଣିରେ ବୁଡ଼ି ଯାଇଛି। ତ ତୁରନ୍ତ ମୁଁ ଦୌଡ଼ିକିନା ଆସିଲି ଏବଂ ତାଙ୍କୁ ଉଠେଇବାର ସାହାଯ୍ୟ କଲି। ସେଠି ଅନୁପମା ଧଳ ଥିଲେ, ମୁଁ ଥିଲି, ଆଉ ଜଣେ ଗ୍ରାମର ପିଲା ସାଙ୍ଗ ଗୋଟେ ଥିଲେ। ତିନି ଜଣ ମିଶିକିରି ଆମେ ତାଙ୍କୁ ଉଠେଇଲେ। ଉଠେଇଲା ପରେ ସେତେବେଳେ ତାଙ୍କର ପ୍ରାୟ ନିଶ୍ୱାସ ବି ଚାଲୁନଥିଲା। ତାକୁ ଜାକାଜାକି କରିବାରୁ ପାଣି ଟିକେ ବାହାରିଲା। ପାଣି ବାହାରିଲା ପରେ ନିଶ୍ୱାସ ଚାଲିଲା। ତାକୁ ପୋଖରୀ ହିଡ଼ ଉପରକୁ ଉଠେଇଲା ପରେ ତାପରେ ହସ୍ପିଟାଲର ବ୍ୟବସ୍ଥା କଲେ ଆଉ।
ଧନ୍ୟବାଦ। ତ ତା ସହିତ ଯେଉଁ ଅନୁପ କୁମାର ଧଳ, ସିଏ ତାଙ୍କର ନିଜ ପାଖାପାଖି ଗ୍ରାମରେ ବର୍ତ୍ତମାନ ସମ୍ମାନିତ ହେବା ସହିତ ସିଏ ବ୍ଲକ ତରଫରୁ ମଧ୍ୟ ଆମର ଯେଉଁ ଜାନୁଆରୀ 26 ଥିଲା, ସେ ଜାନୁଆରୀ 26ରେ ମଧ୍ୟ ବ୍ଲକ ତରଫରୁ ମଧ୍ୟ BDO sir, ତା ସହିତ ତହସିଲଦାର ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ତାଙ୍କୁ ମାନପତ୍ର ମଧ୍ୟ ଦେଇଛନ୍ତି। ଇଏ ହେଉଛି ସେଇ ମାନପତ୍ର ଯିଏକି ବ୍ଲକ ତରଫରୁ ତାଙ୍କୁ ଜାନୁଆରୀ 26 ଦିନ ମିଳିଛି। ଏବଂ ଏଥିରେ ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
ହଁ, ବହୁତ ଖୁସି ଲାଗୁଛି, ଜଣଙ୍କର ଜୀବନ ବଞ୍ଚି ପାରିଛି, ସେଥିପାଇଁ ବହୁତ ଗର୍ବ ବି ଲାଗୁଛି।
ଆଜିକା ଯୁବପିଢ଼ିକୁ ବା ସମାଜକୁ ଆପଣ କ'ଣ କହିବେ ଏ ବିଷୟରେ? କ'ଣ ଆପଣଙ୍କର ଇଏ ରହିବ?
ଆଜିକା ଯୁବପିଢ଼ିକୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ସାହାଯ୍ୟ କରନ୍ତୁ। ଆପଣଙ୍କର ସାହାଯ୍ୟ ଦ୍ୱାରା ଯଦି କାହାର ଜୀବନ ବଞ୍ଚି ପାରୁଛି, ଆପଣଙ୍କୁ ବହୁତ ଖୁସି ଲାଗିବ। ଆପଣ ସାହାଯ୍ୟ କରନ୍ତୁ।
ଧନ୍ୟବାଦ। ତ ତା ସହିତ ଆମ ସହିତ ଅଛନ୍ତି ଏ ଗ୍ରାମର କିଛି ମା ମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା ସିଏ କ'ଣ କହୁଛନ୍ତି। ଆପଣଙ୍କର ନାମ?
ବାସନ୍ତୀ ଭଞ୍ଜ।
କ'ଣ କହିବେ ଯେ ଆପଣଙ୍କର ଯୁବକ ବର୍ତ୍ତମାନ ଯେଉଁ ଉଦ୍ଧାର କରିଥିଲେ,
କ'ଣ କହିବି, ଗୋଟିଏ ସଂସାରକୁ ସିଏ ମାନେ ବଞ୍ଚେଇ ପାରିଛି। ତାର ଛୋଟିଆ ପିଲା ଗୋଟେ, ତା ମା ଇଏ ହେଇତା। ତାପରେ ଆମେ ଆଉ କ'ଣ କହିବା? ଆମେ ତ ମା ମାନେ ସମସ୍ତେ ଗର୍ବ କଥା ଯେ ଆମର ଏମିତି ଏଇଭଳିଆ ପିଲା ଯେ ବଞ୍ଚେଇଥିବାରୁ ଆମକୁ ବହୁତ ଗର୍ବିତ ଲାଗୁଛି।
ବର୍ତ୍ତମାନ ସେ ବିଭିନ୍ନ ସ୍ଥାନରୁ ସେ ବିଭିନ୍ନ ପ୍ରକାର ମାନପତ୍ର ମଧ୍ୟ ପାଉଛନ୍ତି ଏଇନା ବର୍ତ୍ତମାନ ଆପଣ ତ।
ହଁ, ବିଭିନ୍ନ ପ୍ରକାର ମାନପତ୍ର ପାଇବେ, ତାଙ୍କର ହକଦାର ଅଛି। ସେମାନେ ଯେହେତୁ ସାହସ ଦେଖେଇକିରି ଏତେ ଇଏରୁ ଗୋଟେ ଆମର ସଂସାରକୁ ଉଜାଳି ପାରିଛନ୍ତି, ସେମାନେ ରଖିପାରିଛନ୍ତି, ଆଉ ଆମର ତ ଗର୍ବର କଥା।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେ ଯେମିତି ଭାବରେ ବଞ୍ଚେଇଥିଲେ, ତେଣୁ ତାଙ୍କର ଗ୍ରାମବାସୀ ସହିତ ତାଙ୍କର ଆମର ଶୁଳିଆପଦା ବ୍ଲକର ଅଞ୍ଚଳବାସୀ ମଧ୍ୟ ବହୁତ ଗର୍ବିତ। ତା ସହିତ ସେମାନେ ଏଇନା ବର୍ତ୍ତମାନ ବିଭିନ୍ନ ପ୍ରକାର ସ୍ଥାନରୁ ମଧ୍ୟ ମାନପତ୍ର ମଧ୍ୟ ପାଉଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଉଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ରନାଥ ନାୟକ, MBC TV।